ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେ ସିକ୍ରିଏସନ୍ କେ କେ କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଯେଉଁ LEP ବା ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ଚାଲିଛି, ତାର ଆମେ ସପ୍ତମ ଭାଷା ନମୁନା ପ୍ରଶ୍ନପତ୍ର 2, ଏଇଟା ହେଉଛି ଆମର ଶେଷ, ବୁଝିଲା କି ନାହିଁ? ଆଉ ଯଦି ଆଗରୁ ଦେଖିନ ଯଦି ଭିଡ଼ିଓ ଗୁଡ଼ିକୁ, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ମୋର ଅନୁରୋଧ, ଆଉ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ଦେଖ, ବର୍ତ୍ତମାନ ଆମେ ଦେଖିବା 1 ନମ୍ବରରେ ଦେଲା, ଛୋଟ ମୋର ଗାଁଟି କବିତାର କବି କିଏ? ତ ଦେଖ, ଦେଇଛି ଅପସନ୍ ଗୋପବନ୍ଧୁ ଦାସ, ସଚ୍ଚିଦାନନ୍ଦ ରାଉତରାୟ, ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ। ତ ଆର ସଠିକ ଉତ୍ତର ହେଇଯିବ ସଚ୍ଚିଦାନନ୍ଦ ରାଉତରାୟ। ଚାଲ, ବର୍ତ୍ତମାନ ଆମେ ଲେଖିଦେବା। ତ ଆମର ଉତ୍ତର ହେଇଗଲା ସଚ୍ଚିଦାନନ୍ଦ ରାଉତରାୟ। ତାପରେ ଦେଖ, ପ୍ରାଣ ନାହା ଶବ୍ଦଟିର ଅର୍ଥ କ'ଣ? ସମୁଦ୍ର ଡଙ୍ଗା ନା କାଗଜ ନା ପ୍ରାଣ ରୂପକ ନା ବୁଡ଼ି ଯାଉଥିବା ନା? ତ ଆର ସଠିକ ଉତ୍ତର ହେଇଯିବ ପ୍ରାଣ ରୂପକ ନା। ତ ଆମେ ଚାଲ ଲେଖିଦେବା ପ୍ରାଣ ରୂପକ ନା। ତ ଦୁଇ ବିଟ୍ ହେଇଗଲା, 2 ନମ୍ବର ହେଇଗଲା ପ୍ରାଣ ରୂପକ ନା। ତାପରେ ଦେଖ, 3 ଦେଇଛି, ରାତିର ପ୍ରତିଶବ୍ଦଟିକୁ ବାଛି ଲେଖ। ରାତିରେ, ରାତି ମାନେ କ'ଣ ପିଲେ? ରଜନୀ, ରଜନୀ କି ନାହିଁ? ଦେଖ, ରଜନୀ, ପ୍ରଭାତ, ଉଦୟ, ସନ୍ଧ୍ୟା ଦେଇଛି କି ନାହିଁ? ତ ରଜନୀ ହେବ ଆମର ରାତିର ପ୍ରତିଶବ୍ଦ, ହେଲା। ପ୍ରଭାତ ବୋଲେ ସକାଳର, ଉଦୟ ବୋଲେ ହେଲେ କ'ଣ? ଯେଉଁ ସୂର୍ଯ୍ୟ ଉଦୟ ହେଉଛି, ହେଲା। ସନ୍ଧ୍ୟା ମାନେ ସନ୍ଧ୍ୟା ହେଉଛି ଯେଉଁ, ହେଲା, ଅସ୍ତ ହେଲାଟା, ହେଲା। ତ ଆମର ସଠିକ ଉତ୍ତର ହେଇଯିବ ରଜନୀ। ଚାଲ ରଜନୀ ଲେଖିଦେବା। ତାପରେ ଦେଖ, ରଜନୀ ଆମେ ଲେଖିଦେଲେ। ତାପରେ ଦେଖ, 4 ଦେଖ, ପୂର୍ବ ଗଦ୍ୟ ରୂପଟି କ'ଣ ହେବ? ପୂର୍ବର କ'ଣ ହେବ? ପୂର୍ବ, ହେଲା। ପରବ ହେବନି, ନଭ, ନଭ ହେବନି। ପରବ ମାନେ କ'ଣ? ପର୍ବ ପର୍ବାଣୀ। ନଭ ବୋଲେ ଆକାଶ, ହେଲା। ଦ୍ରବ୍ୟ, ଦ୍ରବ୍ୟ ବୋଲେ ଜିନିଷ, ହେଲା। ପୂର୍ବ ମାନେ ପୂର୍ବ, ହେଲା କି ନାହିଁ? ତ ପୂର୍ବର ପୂର୍ବ ହିଁ ହେବ ଉତ୍ତର ଆମର। ତ ଆମର ଉତ୍ତର ହେଇଗଲା ପୂର୍ବ, ଲେଖିଦେଲେ। ତାପରେ ଦେଖ, 5 ନମ୍ବର, ଛୋଟ ଫୁଲଟି କାନନରେ ଫୁଟି କ'ଣ ବିତରିଥାଏ? କ'ଣ ବିତରିବ? ପତ୍ର ନା ବାସ ନା ତରୁ ନା ଜଳ? ବାସ, ବାସ ଅର୍ଥ ବାସ୍ନା, ହେଲା। ଫୁଲ ଫୁଟିଲା ମାନେ ବାସ୍ନା ହେବ, ତ ବାସ ହବ ଉତ୍ତର ଆର, ହେଲା। ତାପରେ ଦେଖ, ବାସ ଲେଖିଦେଲେ। ତାପରେ 6 ନମ୍ବର ଦେଖ, ଅନ୍ଧାରର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ ହେବ? ଅନ୍ଧାର, ଅନ୍ଧାର ଅର୍ଥ କ'ଣ? ରାତି। ଆଲୋକ ବୋଲେ ତ ଉଜ୍ଜଳ ରହିବ, ହେଲା। ଦିନ ବୋଲେ ତ ଦିନରେ ବି ଉଜ୍ଜଳ ରହିବ। ନିଶାର୍ଦ୍ଧ ବୋଲେ ରାତି, ହେଲା କି ନାହିଁ? ତ ତମର କୋଉଟା ସଠିକ ଉତ୍ତର ହେଇଯିବ? ତ ଅନ୍ଧାର ବିପରୀତ କହିଛି ପିଲା। ବିପରୀତ ବୋଲେ କ'ଣ? ଦେଖ, ଅନ୍ଧାର ବୋଲେ ରାତି, ରାତି ହେଇପାରିବ, ହେଲା। ତାପରେ ନିଶାର୍ଦ୍ଧ ବି ହବ, ବୁଝିଲା କି ନାହିଁ? ଆଲୋକ ଆଉ ଦିନ ଦେଇଛି କି ନାହିଁ? ତ ଅନ୍ଧାରର ଆଲୋକ ହିଁ ହବ, ହେଲା, ବୁଝିଲା କି ନାହିଁ? ତ ଆଲୋକ ଆମେ ଲେଖିଦେବା। ତ ଆର ସଠିକ ଉତ୍ତର ହେଇଯିବ ଆଲୋକ, ହେଲା। ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଦେଖ, କଷଣ, ଏଟା କ'ଣ? ଆମର ମୂର୍ଦ୍ଧନ୍ୟ ସ ଅଛି, ହେଲା। ଏଇଟା ହେଉଛି ଦନ୍ତସ୍ୟ ଆଉ ଗୋଟେ ତାଲବ୍ୟ ସ ଅଛି। ତ କଷଣ ଏଇଟା ହେଇଯିବ, କଷଣ ଉତ୍ତର ହେଇଯିବ ଆମର କଷଣ। ଏ କଷଣଟା ଲେଖିଦେବା ଏଠି, ହେଲା। ତାପରେ ଦେଖ, ଆମେ କଷଣ ଲେଖିଦେଲେ। ତାପରେ ଦେଖ, 8 ନମ୍ବର, ବନ୍ଧନୀ ମଧ୍ୟରୁ ବାଛି ଲିଙ୍ଗ ପରିବର୍ତ୍ତନ କର। ନର, ନର, ନର ଅର୍ଥ କ'ଣ ପିଲେ? ନର ବୋଲେ ପୁରୁଷ, ବୁଝିଲା କି ନାହିଁ? ତାର ଲିଙ୍ଗ ପରିବର୍ତ୍ତନ କରିବାକୁ କହିଛି। ନରର କ'ଣ ହବ? ଦେଖ, ନାରୀ, ସ୍ତ୍ରୀ, କନ୍ୟା, ଭଗିନୀ। ଦେଖ, କନ୍ୟା ବୋଲେ ଝିଅ, ଭଗିନୀ ବୋଲେ ଭଉଣୀ, ସ୍ତ୍ରୀ ବୋଲେ ସ୍ତ୍ରୀଗା। ନରର କ'ଣ ହବ? ନାରୀ, ନାରୀ ହବ ତାର ସ୍ତ୍ରୀଲିଙ୍ଗ, ବୁଝିଲା କି ନାହିଁ? ତ ଚାଲ ଆମେ ନାରୀ ଲେଖିଦେବା। ତ ଏହାର ଉତ୍ତର ହେଇଯିବ ନାରୀ, ହେଲା। ତାପରେ ଦେଖ, 9 ନମ୍ବର ଦେଇଛି, ରାମ ଲକ୍ଷ୍ମଣ ଓ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ କଲେ ରେଖାଙ୍କିତ ଶବ୍ଦର ଠିକ ଅର୍ଥ ଲେଖ ବୋଲି କହିଛି। ପ୍ରତ୍ୟାଗମନ ଅର୍ଥ ଆଗମନ ନା ଫେରିଲେ ନା ବିଦାୟ ନା ପରିଭ୍ରମଣ? ତ ଦେଖ, ପ୍ରତ୍ୟାଗମନ ମାନେ ଆସିବା, ହେଲା, ମାନେ ତା ଅର୍ଥ ଫେରିଲେ ସେମାନେ, ହେଲା, ଫେରିଲେ, ହେଲା। ଯାଇଥିଲେ କି ନାଇଁ ବନବାସ 14 ବର୍ଷ, ତ ଫେରିଲେ, ଏଟା ହେବ ଉତ୍ତର ଫେରିଲେ, ହେଲା, ଲେଖିଦେବା। ତ ଆର ଉତ୍ତର ହେଇଗଲା ଫେରିଲେ, ହେଲା। ବର୍ତ୍ତମାନ 9 ନମ୍ବର ସରିଲା, 10 ନମ୍ବରକୁ ଯିବା। ଦେଖ, 10 ନମ୍ବର ଆମକୁ ଦେଲା, ଗୋଟେ ମିନିଟ୍ ଦେଖ, ହଁ, 10 ନମ୍ବରରେ ଦେଲା କ'ଣ ନା, ସୁଖ ଦୁଃଖ ପରି ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରେ ଯୋଡ଼ି ଶବ୍ଦକୁ ବାଛି କୋଠରୀ ମଧ୍ୟରେ ଲେଖ। ଦେଖ, ସୁଖ ଦୁଃଖ, ସୁଖର ବିପରୀତ କ'ଣ? ଦୁଃଖ। ସେମିତି ଟଙ୍କାର ବିପରୀତ ପଇସା ନାହିଁ, ହେଲା କି ନାହିଁ? ବହିର ବିପରୀତ ପତ୍ର ନାହିଁ, ଘରର ବିପରୀତ ଦ୍ୱାର ନାହିଁ। ତ ହସର ବିପରୀତ କାନ୍ଦ ହେଇପାରିବ କି ନାହିଁ? ବିପରୀତ କି ନାହିଁ? ଏଇଟା ବିପରୀତ ଯେହେତୁ ଦେଇଛି, ହସ କାନ୍ଦ ହିଁ ଉତ୍ତର ଆର ହେଇଯିବ। ଚାଲ ବର୍ତ୍ତମାନ ଲେଖିଦେବା। ତ ଆର ଉତ୍ତର ହେଇଗଲା ହସ କାନ୍ଦ, ବୁଝିପାରିଲ? ତାପରେ ନେକ୍ସଟ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ପୃଥିବୀର ଅର୍ଥକୁ ବୁଝାଏ? ପୃଥିବୀ, ପୃଥିବୀର ଅର୍ଥ କ'ଣ ହେଲା? ଦେଖ, ନଭ ବୋଲେ ଆକାଶ, ହେଲା କି ନାହିଁ? କୁସୁମ, କୁସୁମ ବୋଲେ ଫୁଲ। ଜଳଧର ବୋଲେ କିଏ ଜଳ ଧରୁଛି? ଆଁ ଆମର ଆକାଶ କି ନାହିଁ? ତ ହବନି, ବୁଝିଲା କି ନାହିଁ? ତ ଧରଣୀ ହେଇଯିବ ଆର କ'ଣ ଠିକ ସଠିକ ଉତ୍ତରଟା। ଚାଲ ବର୍ତ୍ତମାନ ଲେଖିଦେବା ଧରଣୀ ବୋଲି। ତ ଉତ୍ତର ହେଇଗଲା ଧରଣୀ, ବୁଝିଗଲା? ତାପରେ ଆମେ ନେକ୍ସଟ ଯିବା। ଦେଖ, ନେକ୍ସଟ ଦେଇଛି, ମହର୍ଷି ବାଜଶ୍ରବା କେଉଁ ଯଜ୍ଞର ଆୟୋଜନ କରିଥିଲେ? ବିଶ୍ୱଜିତ, ଅଶ୍ୱମେଧ, ରାଜସୂୟା ଆଉ ବିଶ୍ୱଶାନ୍ତି ଯଜ୍ଞ। କୋଉଟା ହବ ନା, ତାର ସଠିକ ଉତ୍ତର ହେଇଯିବ ବିଶ୍ୱଜିତ ଯଜ୍ଞର ଆୟୋଜନ କରିଥିଲେ। ତ ବିଶ୍ୱଜିତ ଯଜ୍ଞ ଆମେ ଲେଖିଦେବା।
ତାପରେ ଟ୍ରାଫିକ୍ ଛକରେ ନାଲି ଆଲୋକ କ'ଣ ସୂଚନା ଦେଇଥାଏ? ଗାଡ଼ି ଅଟକାଇବା, ନା ଗାଡ଼ି ଆଗକୁ ଯିବା ପାଇଁ, ନା ଗାଡ଼ି ଦ୍ରୁତ ଗତିରେ ଯିବା ପାଇଁ, ନା ଗାଡ଼ି ମନ୍ଥର ଗତିରେ ଯିବା ପାଇଁ? ତ ଏହାର ସଠିକ୍ ଉତ୍ତର ହେଇଯିବ ଆମର ଗାଡ଼ି କ'ଣ ଅଟକିବା ପାଇଁ। ତ ଚାଲ ବର୍ତ୍ତମାନ ଆମେ ଗାଡ଼ି ଅଟକି ଯିବା କଥା ଲେଖିଦେବା। ତ ଏହାର ସଠିକ୍ ଉତ୍ତର ହେଇଯିବ ଗାଡ଼ି ଅଟକିବା ପାଇଁ। ହେଲା, ତାପରେ ଦେଇଛି 14 ନମ୍ବର ଦେଖ। 14 ନମ୍ବର ଦେଲା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରୁ ବହୁ ବଚନରେ ବ୍ୟବହୃତ ଥିବା ଶବ୍ଦକୁ ବାଛି ଲେଖ। ଦେଖ, ବହୁ ବଚନରେ କୋଉଟା ଅଛି? ଗଛ। ଗଛ ତ ଏକ ବଚନରେ ଅଛି, ସମୁଦ୍ର ବି ଏକ ବଚନରେ, କାରଖାନା ବି ଏକ ବଚନରେ। ତ ଲୋକମାନେ ମାନେ ଅନେକ, ମାନେ ଗୁଡ଼ାଏ ଲୋକକୁ ବୁଝାଉଛି କି ନାହିଁ? ତେଣୁକରି ଏଟା ହେବ ବହୁ ବଚନ, ଲୋକମାନେ ଉତ୍ତର ଆମର ହେଇଯିବ। ଚାଲ ବର୍ତ୍ତମାନ ଲେଖିଦେବା। ତ ଉତ୍ତର ହେଇଯିବ ଲୋକମାନେ। ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।